ନମସ୍କାର, ଆଜି ଆମେ ବନେଇବା ପୁଆଳ ଛତୁ ତରକାରୀ। 1 ଚାମଚ ଜିରା, 1 ଚାମଚ ଜିରା, ଛୋଟ ଅଦା ଆଉ ଏମିତିଆ ଗୋଟେ ମୁଣ୍ଡି ରସୁଣ ନେଇଛି, ପିଆଜ ଏମିତିଆ ଛୋଟଟେ, ଏମିତି ମିଶେଇକି ମୁଁ ପେଷ୍ଟ କରିଦେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜ କାଟି ଦେଇଛି ଆଉ ଆଳୁ ନେଇଛି। ମୁଁ ଛୋଟ ଛୋଟ ଆଳୁ ନେଇଛି, ଆପଣ ବଡ଼ ବଡ଼ ଆଳୁ ବି ନେଇପାରନ୍ତି। ଏବେ ଆମେ ଗ୍ୟାସ୍ ଜଳେଇବା, ସରି, ଗ୍ୟାସ୍ ଜଳେଇବା ଆଉ ଗରମ ହେବା ପାଇଁ ଦେବା କଢ଼େଇକୁ। କଢ଼େଇ ଗରମ ହେଇଗଲାଣି। ମୁଁ ଗୋଟେ ଚାମଚ, 1 ଚାମଚ ତେଲ ଦେଇଦେବି, ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି। ଆମେ ଏଇ ଆଳୁକୁ ଭାଜିଦେବା ଟିକେ ହାଲକା ତେଲରେ। ଆପଣ ଯଦି ଚାହିଁବେ ହେଲେ ଆଳୁ ନ ଦେଇକି ବି କରିପାରିବେ। ହାଫ୍ ଚାମଚରୁ ବି କମ୍ କମ୍ ହଳଦୀ ଟିକେ ଦେଇଦେବା। ଆଳୁଟା ଭାଜି ହେବାକୁ ଦେବା। ହେଇଗଲାଣି। ମୁଁ ଆଳୁକୁ ଅଳ୍ପ ହିଁ ଭାଜିବି। ଆଳୁ ଗୁଡ଼ା ସବୁ କାଢ଼ି ନେବା। ମୁଁ ସେଇ କଢ଼େଇରେ ତେଲ ଦେଇନି, ସେମିତି ହିଁ ପୁଆଳ ଛତୁ ଗୁଡ଼ାକୁ ଦେଇଦେବି। ସବୁ ପୁଆଳ ଛତୁ ଏତାର ପାଣି ସବୁ ଯେମିତି ଶୁଖିଯିବ। ଏଟାକୁ ଏମିତି ଟିକେ ଭାଜିବା ପାଇଁ ଦେବି, ତାର ପାଣି ବାହାରିବା ପାଇଁ ଦେବା ଟିକେ। ଏମିତିଆ ପାଣି ବାହାରିବ, ଏଇ ପାଣିଟା ଆମେ ଶୁଖିବା ପାଇଁ ଦେବା। ପାଣି ଶୁଖିଗଲେ ବାହାର କରିଦେବା। ଏଇଟା ପାଣି ସବୁ ଶୁଖିଗଲାଣି। ଆମେ ଏବେ କଢ଼େଇକୁ ମାନେ ଗୋଟେ ଜାଗାକୁ କାଢ଼ିଦେବା, କଢ଼େଇକୁ ଖାଲି କରିଦେବା। ମୁଁ ସେଇ କଢ଼େଇ ଆଉ ଥରେ ବସେଇ ଦେଇଛି। ଏବେ 2 ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି। ଆମେ ଏବେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲାଣି। ଏବେ ପିଆଜ ସବୁ ଗୁଡ଼ା ଦେଇଦେବା। ପିଆଜକୁ ଟିକେ ଭାଜିବା ପାଇଁ ଦେବା। ମୁଁ ପିଆଜ ବେଶୀ ଭାଜିବିନି, ପିଆଜ ଭାଜି ହେଇଗଲାଣି। ଏବେ ଆମେ ବାଟିଥିବା ପେଷ୍ଟ ଗୁଡ଼ା ସବୁ ଦେଇଦେବା। ଫ୍ଲେମ୍ଟା ଆମେ ଲୋ ଟୁ ମିଡ଼ିୟମ୍ ରଖିଥିବା। ଏଇଟାକୁ ଟିକେ ଭାଜିବା ପାଇଁ ଦେବା। ପିଆଜ, ରସୁଣ ଆଉ ଅଦା ଆଉ ଜିରା ଯେଉଁ ବାଟିଥିଲି, ସେ ପେଷ୍ଟଟା ଦେଖନ୍ତୁ, ମସଲାଟା ହେଇଗଲାଣି, ତେଲ ଛାଡ଼ି ଗଲାଣି କଢ଼େଇରୁ। ଏବେ ଆମେ ହାଫ୍ ଚାମଚ କଶ୍ମୀରୀ ଲାଲ ମିର୍ଚ, ହାଫ୍ ଚାମଚ ହଳଦୀ ତାକୁ ଦେଇଦେବା। ଦେଇକି ଟିକେ କଷି ହେବା ପାଇଁ ଦେବା। କଷି ଆଉ ଟିକେ କଷି ହେବ ଏଇଟା। ଆପଣ ଚାହିଁଲେ ଏତିକି ବେଳେ ଟମାଟୋ, ଛୋଟ ଟମାଟୋ ଗୋଟେ ଦେବେ। ମୁଁ ଟମାଟୋ ଦେବିନି ଏଇଠି। ମସଲାଟା ଭାଜି ହେଇଗଲାଣି। ଏବେ ମୁଁ ଛତୁ ଦେଇଦେବି। ଏମିତିଆ ଥରେ ସିମ୍ପଲରେ କରି ଦେଖନ୍ତୁ, କମ୍ ତେଲ ମସଲାରେ ବହୁତ ଭଲ ଲାଗେ। ଆଳୁକୁ ବି ଦେଇଦେବା ଆଉ ଏତାକୁ ଟିକେ କଷିବା। ଏତିକି ବେଳେ ଲୁଣ ଅଧା ଚାମଚ ଦେଇଦେବା, ହାଫ୍ ଚାମଚ। ଛତୁ କଷି ହେଇଗଲା। ମୁଁ ଏଇଠି, ଆପଣ ଏମିତି ବି ଖାଇପାରିବେ। ମୋର ଟିକେ ମାନେ ହାଲକା ଲଟପଟ, ମାନେ ଝୋଳଟା ଟିକେ ଝୋଳ ଅଳ୍ପ ଟିକେ ରହିବ ଯେମିତି, ହାଫ୍ କପ୍ ପାଣି ଦେଇଦେଲି, ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଇଟା ହେଇଗଲା। ମୁଁ ଏତିକି ରଖିବି। ଓହ୍ଲେଇ ଏବେ ବନ୍ଦ କରିଦେବା ଆମେ ଗ୍ୟାସଟାକୁ। ତ କେତେ ବଢ଼ିଆ ହେଇଛି। ମୁଁ ବହୁତ କମ୍ ମସଲାରେ କରୁଛି ଏଇଟା। ମାନେ ଥରେ କରିକି ଖାଇ ଦେଖନ୍ତୁ, ବହୁତ ଭଲ ଲାଗିବ। ନମସ୍କାର।